ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପ୍ରଦାନ ହେବ। ତ କିନ୍ତୁ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କର କ୍ୟାରିୟରରେ ଏତେ ଉନ୍ନତି ହେଇନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ତ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି ଆଉ ଅଷ୍ଟମ ଗୃହଟି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଶନି, ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ପଞ୍ଚମ ଘର କମଜୋର ଅଛି। ଗୁରୁ ବୃହସ୍ପତି ମଧ୍ୟ ନିଜେ ଅଷ୍ଟମ ଗୃହରେ ରହିକି କମଜୋର ଅଛନ୍ତି। ତ ପଞ୍ଚମ ଗୃହ ହେଉଛି ପେଟର ଗୃହ ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଡାଇଜେସନ୍, ଚର୍ବିର କାରକ। ତେଣୁ ଆପଣଙ୍କର ଏଇଠି ଚର୍ବି ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଖାଦ୍ୟପେୟରେ ଆପଣ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଡାଇଜେସନ୍ ଆପଣଙ୍କର ହେବ ନାହିଁ, କନଷ୍ଟିପେସନ୍ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଭଲ ଡାଇଟ୍ ନିଅନ୍ତୁ, ହେଲ୍ଦି ଡାଇଟ୍ ନିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କ ଲିଭର ଜନିତ ସମସ୍ୟା, ଚର୍ବି ବୃଦ୍ଧି ଏବଂ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଇନଡାଇଜେସନ୍ ମଧ୍ୟ ହୋଇପାରେ। ସେ ସମସ୍ୟା ବଢ଼ିବାରେ ଲାଗିବ ପଛେ କମିବ ନାହିଁ, କାହିଁକିନା ଗୁରୁ ବୃହସ୍ପତି ପୁରା ବହୁତ ସମୟ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ରହିବେ। ତେଣୁ ଏସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାକୁ ଦେଖିବାକୁ ଗଲେ ପାଠପଢ଼ାରେ ଅଧିକ ପ୍ରୟାସ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। କର୍ମ ଆପଣଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିକି ପାଠ ପଢ଼ିବା ପାଇଁ ପଡ଼ିବ, ନିଜର କର୍ମ ଲଗାଇବା ପାଇଁ ପଡ଼ିବ, ପାଠରେ ଫୋକସ୍ କରିବା ପାଇଁ ପଡ଼ିବ, ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ ପଡ଼ିବ। ଆପଣ ଭାବିବେ କି ପାଠରେ କ'ଣ କଲେ ଭଲ ହେବ।
କାହିଁକିନା ଶନି ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାରେ ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିବ, ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ ମଧ୍ୟ। କିନ୍ତୁ ଆପଣ କୌଣସି କନଫ୍ୟୁଜନ୍ ହୁଅନ୍ତୁ ନାହିଁ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଏଠି ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ କରେଇ ପାରନ୍ତି। ଶନି ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ମାନେ ଆପଣ କିଛି ନା କିଛି ନିଶ୍ଚୟ କରିବେ। ଆପଣ ଯଦି ଫର୍ମ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ ପାଠରେ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଭଲ ଅଛି। କିନ୍ତୁ ଆପଣଙ୍କୁ ମାଇଣ୍ଡ ସ୍ଥିର କରିବା ପାଇଁ ପଡ଼ିବ, ସ୍ଥିର ହୋଇକି କାମଟି କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ନହେଲେ ଆପଣ ଅଶାନ୍ତିରେ ରହିପାରନ୍ତି, ମନ ଇଆଡ଼େ ସିଆଡ଼େ ଭାଗିବ, ଆପଣଙ୍କର ମୋବାଇଲରେ ଟିଭିରେ ମନ ଲାଗିବ, ପାଠପଢ଼ାରେ ଲାଗିବ ନାହିଁ। କନଫ୍ୟୁଜନ୍ ଆପଣ ଜମା ବି ହୁଅନ୍ତୁ ନାହିଁ, ଦେଖିବେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ପଞ୍ଚମରେ ଶନି ଅଛନ୍ତି। ତ ଯାହାକୁ ଆପଣ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ତାଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର୍ ରହିବ, ଜିଦି ସ୍ୱଭାବର ରହିପାରନ୍ତି, ଟିକେ ଗର୍ବ ଅହଙ୍କାର ତାଙ୍କ ଭିତରେ ଦେଖାଯାଇପାରେ। କାହିଁକିନା ପଞ୍ଚମ ଘରରେ ଶନି ଅବସ୍ଥାନ କରିଛନ୍ତି। ଶନି ଟିକେ ଆପଣଙ୍କୁ ହଇରାଣ କରିପାରନ୍ତି। ଶନି କ'ଣ କରନ୍ତି ନା, ପରସ୍ପର ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି କରିଦେଇଥାନ୍ତି ବିନା କାରଣରେ, ବିନା ରିଜିନ୍ରେ। ଦେଖିବେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିବ। ଆପଣଙ୍କର ଜୀବନସାଥୀ ବହୁତ ଜିଦି ସ୍ୱଭାବର ରହିବେ। ଏଇଟା ସ୍ୱାଭାବିକ କଥା। ଛୋଟ କଥାକୁ ନେଇକି ସେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ, ଆଉ ଛୋଟ କଥାକୁ ନେଇକି ସେ ସବୁବେଳେ ହୃଦୟରେ ଲଗେଇଦେବେ, ଏଇସବୁ ମଧ୍ୟ ଦେଖା ଦେଇପାରେ। ମାନେ ଟିକେ ରୁଷିବା, ରାଗିବା ଆଉ ଯୁକ୍ତିତର୍କ କରିବା ତାଙ୍କ ଭିତରେ ଦେଖାଦେବ। ତେଣୁ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କାହିଁକି କହୁଛି, ଶନି ଆପଣଙ୍କର ଦୀର୍ଘ 2.5 ବର୍ଷ ଧରିକି ଆପଣଙ୍କର ଏଇ ପଞ୍ଚମ ଗୃହରେ ରହିବେ। ତେଣୁ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 21 ଅଗଷ୍ଟ ପର୍ଯ୍ୟନ୍ତ, ତାପରେ ନବମ ଗୃହକୁ ଚାଲିଯିବେ। ତ 21 ଅଗଷ୍ଟ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। କିନ୍ତୁ 21 ଅଗଷ୍ଟ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଦୁଇଟା ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଦେଖାଦେଉଛି କି ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ ଏବଂ ଆପଣଙ୍କର ଏତେ ମାତ୍ରାରେ ଝଗଡ଼ାଝାଣ୍ଟି ହେବ ଯେ ମନ ମତାନ୍ତର ହେବ ଯେ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ କିଛି ଦିନ ପର୍ଯ୍ୟନ୍ତ। ଆଉ ମଧ୍ୟ ଦେଖାଦେଉଛି, ଯଦି ଏଇସବୁ ନ ହେଉଛି, ଝଗଡ଼ାଝାଣ୍ଟି ନ ହେଉଛି, ତେବେ ଆପଣଙ୍କର ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ତେବେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ଦେଖାଦେଇପାରେ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକେ ଖରାପ ହେଇପାରେ, ତ ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଇଟା ନ ହେଉଛି, ତେବେ ଦାମ୍ପତ୍ୟ ଜୀବନରେ, ବୈବାହିକ ଜୀବନରେ କିଛି କଥାକୁ ନେଇକି ଝଗଡ଼ାଝାଣ୍ଟି ହୋଇପାରେ, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ହୋଇପାରେ, ଯାହା ବି କହିଲି ସେଇଟା ହେବ। ତ ଦୁଇଟା ଭିତରୁ ଗୋଟିଏ କାରଣ ନିଶ୍ଚିତ ଦେଖାଦେଉଛି। ତେଣୁ କେମିତି ଯୁକ୍ତିତର୍କ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ କିମ୍ବା ଜୀବନସାଥୀଙ୍କର ଶରୀର ଖରାପ ନ ହେଉ, ସେଇ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ସପ୍ତମ ଘରର ସ୍ୱାମୀ ଶୁକ୍ର ଅଷ୍ଟମ ଘରରେ ଅଛନ୍ତି। ଅଷ୍ଟମ ଘର ରୋଗର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ। ଆପଣ ଯଦି ଖାଇ ବସିଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କୁଆଡ଼େ ଗୋଟେ ବାହାରୁଛନ୍ତି, ସେଇ ଟାଇମ୍ରେ ଦେଖିବେ ଦୁଇ ଜଣଙ୍କ ଭିତରେ ଏମିତି କିଛି କଥାବାର୍ତ୍ତା ହେବ, ଛୋଟ ଛୋଟ କଥାକୁ ନେଇକି ବଡ଼ କଥାରେ ପରିଣତ ହେବ, ଝଗଡ଼ାଝାଣ୍ଟି ମଧ୍ୟ ହେଇପାରେ। ତ ଏଇସବୁ ଏଇ ସମୟରେ ହିଁ ଦେଖାଦେଉଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଗଲାବେଳେ କିଛି ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ, କିମ୍ବା ସେ ଯଦି କହୁଛନ୍ତି ତାଙ୍କ କଥାକୁ ଆଭଏଡ଼ କରନ୍ତୁ, କିମ୍ବା ଛୋଟ କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ବୈବାହିକ ଜୀବନ ବହୁତ ଖରାପ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ଚନ୍ଦ୍ରମା।
ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ନବମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ଦଶମ ସ୍ଥାନର ସ୍ୱାମୀ ହେଇକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 16 ଅଗଷ୍ଟ ପରେ ଦଶମ ସ୍ଥାନକୁ ଚାଲିଯିବେ ଏବଂ ବୁଧ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି ଲାଭର ସ୍ୱାମୀ ହେଇକି। ଏଠି 70% ଆପଣଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି, କୌଣସି ସେମିତି ବଡ଼ ସମସ୍ୟା ନାହିଁ। କିଛି ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, ଇନଭେଷ୍ଟ ହେଉ କିମ୍ବା କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ କଥା କହି ରଖେ, କିନ୍ତୁ ଆପଣ ତରତର ହେଇକି କରନ୍ତୁ ନାହିଁ। ବାକି ଆପଣଙ୍କର ଭାଗ୍ୟ ଏଇ ମାସେ ବହୁତ ଭଲ ଦେଖାଦେଉଛି, କାହିଁକିନା ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଯାକ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି ଭାଗ୍ୟ ସ୍ଥାନରେ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଲାଭ ସ୍ଥାନ ଏବଂ ଇଚ୍ଛାର ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କର ଯାହା ଇଚ୍ଛା ରହିଛି, ଆପଣଙ୍କର ଯାହା ସ୍ୱପ୍ନ ରହିଛି, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇ ମାସରେ ନିଶ୍ଚିତ କରିନିଅନ୍ତୁ। ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ। କିନ୍ତୁ ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଯଦି କିଛି ଆପଣଙ୍କର ଅସୁବିଧା ହେଉଛି, ସବୁ ଗ୍ରହ ତ ବହୁତ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କର ମାଇନେ ରଖିକି ଜନ୍ମ ଜାତକ, ତ ଜନ୍ମ ଜାତକରେ ଯଦି ସ୍ଥିତି ଗ୍ରହମାନଙ୍କର ଖରାପ ଥିବ, ତେବେ ଆପଣଙ୍କର କାମରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଏଇଠି ପୁରା ଗ୍ରହ ଆପଣଙ୍କର ଗୋଚର ହିସାବରେ ବହୁତ ଭଲ ଅଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର କାର୍ଯ୍ୟରେ, ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାର୍ଯ୍ୟ କରିବେ, ଭାଗ୍ୟର ସପୋର୍ଟରେ କରିବେ, ଭାଗ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ସୂର୍ଯ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇଠି କ୍ୟାରିୟରରେ ଗୁଡ୍ ନ୍ୟୁଜ୍ ମିଳିବ। ସବୁଠାରୁ ଭାଗ୍ୟଶାଳୀ ରାଶି ଯଦି କହିବାକୁ ଗଲେ ବିଛା ରାଶି ବ୍ୟକ୍ତିବିଶେଷ ଅଟନ୍ତି। ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ବହୁତ ଭଲ ଅଛି, କାହିଁକି ନା ସୂର୍ଯ୍ୟ ଦଶମ ଗୃହର ସ୍ୱାମୀ ହେଇକି ନବମ ସ୍ଥାନରେ ଅଛନ୍ତି, କିନ୍ତୁ ଦଶମ ସ୍ଥାନକୁ ଆସିଯିବେ କେତେବେଳେ? 16 ଅଗଷ୍ଟକୁ। ତ ସୂର୍ଯ୍ୟ ଯେତେବେଳେ ଦଶମ ସ୍ଥାନକୁ ଆସିବେ ନା ନିଜ ଗୃହକୁ, ସେତେବେଳେ ଆପଣଙ୍କୁ ବହୁତ ଉନ୍ନତି ଦେଖାଦେଉଛି। କିନ୍ତୁ କେତୁ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। କେତୁ ଆଉ ସୂର୍ଯ୍ୟଙ୍କୁ ଆହୁରି କ୍ଷମତା ମାନେ ପାୱାର ଦେଇ ଦେଉଛନ୍ତି। ତେଣୁ ପୂର୍ବରୁ କେତୁ କ'ଣ କରୁଥିଲେ ନା ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରୁଥିଲେ, କାମକୁ ଅଟକେଇ ଦେଉଥିଲେ। କେବେ କେବେ କାମରେ ମନ ଲାଗୁନଥିଲା, ଆପଣଙ୍କର ଯେଉଁ କାମ ଆପଣ ଚାହୁଁଥିଲେ ସେ କାମରୁ ମନ ହଟି ଯାଉଥିଲା। କିମ୍ବା ଆପଣ ଯଦି ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ହେଉ, ଇଞ୍ଜିନିୟରିଂ ଫିଲ୍ଡରେ ହେଉ, କିମ୍ବା ଯେଉଁ ବି ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଠି ଆପଣଙ୍କର ମନ କାମରେ ଲାଗୁନଥିଲା, ମନ ଡାଇଭର୍ଟେଡ଼ ହେଉଥିଲା। ତ ଆପଣଙ୍କର କାମ ଯେହେତୁ ମନ ଲାଗୁନଥିଲା, ଏଇଟା କେତୁ ହିଁ କରାଉଥିଲେ, ଅସୁବିଧା ସୃଷ୍ଟି କରାଉଥିଲେ। କିନ୍ତୁ ସୂର୍ଯ୍ୟ ଯେହେତୁ ଦଶମ ସ୍ଥାନର ସ୍ୱାମୀ ହେଇକି ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି, 17 ଅଗଷ୍ଟକୁ ଦଶମ ସ୍ଥାନକୁ ଆସିଯିବେ, ସେତେବେଳେ ଦେଖିବେ ଆପଣଙ୍କର କ୍ୟାରିୟରରେ ଉନ୍ନତି ହିଁ ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣ ନିଶ୍ଚିତ କିଛି ଗୋଟେ ପାୱାରଫୁଲ୍ ଲୋକ ହେଇଯିବେ। ଆପଣ ଯାହା ବି କିଛି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଡେଭଲପ୍ କରାଇବେ, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଯାହା ବି କିଛି କରିବେ ସେଇଟା ବହୁତ ଭଲ ଦେଖାଦେଉଛି, କାରଣ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା, ସରକାର। ତ ସବୁକିଛି ଆପଣଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଭଲ ଦେଖାଦେଉଛି ଏବଂ କ୍ୟାରିୟର ଆପଣଙ୍କର ଉନ୍ନତିମୟ ଦେଖାଦେଉଛି। ଯେହେତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ 17 ଅଗଷ୍ଟ ପରେ, ତେଣୁ ଆପଣଙ୍କର କ୍ୟାରିୟର ଭାଗ୍ୟର ସପୋର୍ଟରେ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି ଏ ମାସରେ। ଖାସ କରିକି 21 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଆହୁରି ଭଲ ଗ୍ରୋଥ୍ ହେବ। ସେତେବେଳେ ଫାଇନାନ୍ସିଆଲ ପ୍ରଫିଟ୍ ମିଳିବ। ଆପଣ ଯଦି ନୂତନ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ତେବେ 21 ଅଗଷ୍ଟ ପରେ କଲେ ଭଲ ହେବ। ସେତେବେଳେ ଆପଣଙ୍କର ପଇସାର ଇନକମ୍ ବହୁତ ମାତ୍ରାରେ ବଢ଼ିବ, ନୂତନ ଗ୍ରାହକ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଆପଣଙ୍କର ଯେଉଁ 21 ଅଗଷ୍ଟ ପୂର୍ବରୁ, ମାନେ ଅଗଷ୍ଟର ଫାଷ୍ଟ ଅଗଷ୍ଟରୁ ଆପଣଙ୍କର ଟିକେ ବିଜନେସ୍ ସ୍ଲୋ ରହିବ, ଆପଣଙ୍କର ବିଜନେସ୍ରେ ଟିକେ ଖର୍ଚ୍ଚ ରହିବ ଏବଂ ମାନ୍ଦା ହିସାବରେ ଚାଲିବ। କିନ୍ତୁ ଧୀରେ ଧୀରେ ଦେଖିବେ ଆପଣଙ୍କର ଗ୍ରୋଥ୍ ହେବାର ଦେଖାଦେଉଛି। 21 ଅଗଷ୍ଟ ପରେ ଆହୁରି ବେଶୀ ଭଲ ଗ୍ରୋଥ୍ ହେବ, ଇନକମ୍ରେ ମାନେ ପଇସା ବହୁତ ମାତ୍ରାରେ ଆସିବ ମଧ୍ୟ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ସବୁକିଛି ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ତା ସହିତ ସବୁଦିନ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଆହୁରି ଭଲ ରହୁଛି। ଆଉ ଗୁରୁ ବୃହସ୍ପତି କମଜୋର ଅଛନ୍ତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।